ଆଜି ହେଉଛି 29 ଡ଼ିସେମ୍ବର 2023। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଆଜିର ଦିନ ବା ଡ଼ିସେମ୍ବର 29କୁ ଆନ୍ତର୍ଜାତୀୟ ସେଲୋ ଦିବସ ଭାବରେ ପାଳନ କରାଯାଏ। ସଙ୍ଗୀତର ଭୂମିକା ମଣିଷ ଜୀବନରେ ବେଶ ଗୁରୁତ୍ୱପୂର୍ଣ୍ଣ। ସଙ୍ଗୀତକୁ ଆହୁରି ମଧୁର କରିଥାଏ ବାଦ୍ୟଯନ୍ତ୍ର। ସେଥିପାଇଁ ପ୍ରତିବର୍ଷ ଡ଼ିସେମ୍ବର 29କୁ ଆନ୍ତର୍ଜାତୀୟ ସେଲୋ ଦିବସ ଭାବରେ ପାଳନ କରାଯାଏ। ସେଲିଷ୍ଟ ଏବଂ ସଙ୍ଗୀତ ଉତ୍ସାହୀମାନଙ୍କ ଦ୍ୱାରା ଏହି ଦିନ ପାଳନ କରାଯାଇଥାଏ। ସଙ୍ଗୀତରେ ଏହି ବାଦ୍ୟଯନ୍ତ୍ରର ଭୂମିକା ଓ ଏହାର ବ୍ୟବହାର ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବା ହେଉଛି ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତିବର୍ଷ ଡ଼ିସେମ୍ବର 29କୁ ମଙ୍ଗୋଲିଆ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଏ। 2011 ମସିହାରୁ ମଙ୍ଗୋଲିଆରେ ପ୍ରତିବର୍ଷ ଏହି ଦିନ ପାଳନ କରାଯାଏ। 1911 ମସିହାରେ ଜିନହାଇ ବିପ୍ଳବ ଆରମ୍ଭ ହୋଇଥିଲା ଏବଂ ବାହ୍ୟ ମଙ୍ଗୋଲିଆ 1911 ଡ଼ିସେମ୍ବର 29 ତାରିଖକୁ ସ୍ୱାଧୀନତା ଘୋଷଣା କରିଥିଲା। ଏହି ଦିନଟି ମଙ୍ଗୋଲିଆବାସୀମାନଙ୍କ ପାଇଁ ଏକ ଖୁସିର ଦିନ ଥିଲା। ଆଜିର ଦିନରେ ସେମାନେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମସ୍ତଙ୍କ ପ୍ରତି ସ୍ନେହ ଓ ଭଲ ପାଇବା ବାଣ୍ଟିଥାନ୍ତି। 1939 ଡ଼ିସେମ୍ବର 29 ତାରିଖରେ ଆମେରିକାର ପ୍ରଥମ ଜାହାଜ କନସୋଲିଡେଟ୍ B-24, ଏହା କନସୋଲିଡେଟେଡ୍ ଏୟାରକ୍ରାଫ୍ଟ ଦ୍ୱାରା ଡିଜାଇନ୍ କରାଯାଇଥିଲା। ଏହା କମ୍ପାନୀ ମଧ୍ୟରେ ମଡେଲ 32 ଭାବରେ ଜଣାଶୁଣା ଥିଲା। ଏହା ଆମେରିକାର ଭାରୀ ବିସ୍ଫୋରଣକାରୀ ବିମାନ ଥିଲା। ଏହି ଜାହାଜରେ ଥିବା ଡେଣାଟି ଅତ୍ୟନ୍ତ ଦକ୍ଷ ଥିଲା, ଯାହାକି ଅପେକ୍ଷାକୃତ ଭାବେ ଅଧିକ ଉଚ୍ଚ ବାୟୁ ଏବଂ ଦୀର୍ଘ ସୀମାକୁ ଅତିକ୍ରମ କରିପାରୁଥିଲା। 1844 ଡ଼ିସେମ୍ବର 29 ତାରିଖରେ ଜନ୍ମଗ୍ରହଣ କରିଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ସେ ଜଣେ ଭାରତୀୟ ବାରିଷ୍ଟର ଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ସହ ପ୍ରତିଷ୍ଠାତା ତଥା ପ୍ରଥମ ସଭାପତି ଥିଲେ। ସେ 1885 ମସିହାରେ ଡ଼ିସେମ୍ବର 28ରୁ 31 ମଧ୍ୟରେ ବମ୍ବେଠାରେ ଅନୁଷ୍ଠିତ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। 1886 ମସିହାରେ କଲିକତାରେ ଅନୁଷ୍ଠିତ ଅଧିବେଶନରେ ସେ ଉତ୍ତମ ସମନ୍ୱୟ ପାଇଁ ପ୍ରତ୍ୟେକ ପ୍ରଦେଶରେ କଂଗ୍ରେସର ସ୍ଥାୟୀ କମିଟି ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ। ସେ ଆହ୍ଲାବାଦରେ 1892 ଅଧିବେଶନରେ ପୁନର୍ବାର ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ। 1917 ଡ଼ିସେମ୍ବର 29 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାମାନନ୍ଦ ସାଗର। ସେ ଜଣେ ଭାରତୀୟ ନିର୍ଦ୍ଦେଶକ, ନିର୍ମାତା, ଲେଖକ ଏବଂ ସମ୍ପାଦକ ଥିଲେ। ଟେଲିଭିଜନ ଶୋ ରାମାୟଣ ପାଇଁ ସେ ବେଶ୍ ଜଣାଶୁଣା ଥିଲେ। ସେ 1942 ମସିହାରେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ସଂସ୍କୃତ ଏବଂ ପେର୍ସିଆନ ଭାଷାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେ ବିଭିନ୍ନ କ୍ଷୁଦ୍ର ଗଳ୍ପ, ଉପନ୍ୟାସ, କବିତା, ନାଟକ ଇତ୍ୟାଦି ଲେଖିଥିଲେ। 1997 ଡ଼ିସେମ୍ବର 29 ତାରିଖରେ ମୃତ୍ୟୁବରଣ କରିଥିଲେ ଫାସିଆ ଜାନସେନ୍। ସେ ଜଣେ ଜର୍ମାନ ରାଜନୈତିକ, ଗାୟକ, ଗୀତିକାର ଥିଲେ। ସେ ଗୀତିକାର ଭାବରେ ଅନେକ ପୁରସ୍କାର ଜିତିବା ସହିତ ସମସ୍ତଙ୍କର ପ୍ରିୟ ହୋଇଯାଇଥିଲେ। ଜର୍ମାନ ରାଜନୀତିରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1967 ଡ଼ିସେମ୍ବର 29 ତାରିଖରେ ମୃତ୍ୟୁବରଣ କରିଥିଲେ ପଣ୍ଡିତ ଓମକାରନାଥ ଠାକୁର। ସେ ଜଣେ ଭାରତୀୟ ସଙ୍ଗୀତ ଶିକ୍ଷକ, ସଙ୍ଗୀତଜ୍ଞ ତଥା ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଗାୟକ ଥିଲେ। ସେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ସଙ୍ଗୀତ ଫାକଲ୍ଟି ପ୍ରଥମ ଡିନ୍ ଭାବରେ କାର୍ଯ୍ୟ କରିଥିଲେ। 1920 ମସିହାରେ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ସ୍ଥାନୀୟ ସ୍ତରରେ କାର୍ଯ୍ୟ କରିଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ଭରୁଚ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭାବରେ ମଧ୍ୟ କାର୍ଯ୍ୟଭାର ସମ୍ଭାଳିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।